କୋଉଠି ବାଟରେ କୋଉଠି? ଜୋତା କଣ କରିବ? ତମେ ତ ଯିବ ମନ୍ଦିର।
ଏରା ଜୋତା ଏବେଠୁ ପଡିଛି।
କୁଆଡ଼େ ଯାଉଛ କି ଆଉ? ପଡ଼ିଆ କୁଆଡ଼େ?
ଜଗା ଡାକିଲା, ଆମେ ଯାଉଛୁ ରାତି ଅଧାରେ। ସାନୁ, କଣ କହୁଛୁ? କଣ ଟିକେ କୁଆଡ଼େ ଯାଉଛୁ?
ଜୟ ଜଗନ୍ନାଥ।
କାଳୁକୁ ପଚାରେ, କାଳୁ।
କିଏ?
କାଳୁ କୁଆଡ଼େ କିରେ?
ଆବେ ଆମ ଛାତରେ।
ଲାଗିଲା ଡୋରି, ଚାଲୁ ପୁରୀ। ତମ ଛାତରେ କାହିଁକି ଦେଖାଯାଉନାହାନ୍ତି ତ?
ଗଲା ଓହ୍ଲେଇ।
ଏଟା ଇଏ ଚୁଡ଼େଲ।
ରାକେଶ ଅଛନ୍ତି?
ଆସ ଆସ, ରାକେଶକୁ ଡାକୁନ।
ଇଏ ଗଲା ସୁନା ବେଶୀ ଦେଖିଲା, ଇଏ ପ୍ରୋଗ୍ରାମ କରିଦେଲା ଆଉ।
ଆରେ ଦେଖ, ଯେତେବେଳେ ଡୋରି ଲାଗିବ ଜଗାର, ଆମେ ଯିବୁ ଟାଣି ହେଇକି।
ଯିବାକୁ ଭାରି ଇଚ୍ଛା ନା ବାପା?
ହଠାତ୍ ଶୋଇଥିଲୁ, ବାହାରିଲୁ।
ଗୋଟେ କାମ କରୁନୁ, ଡିକିରେ ନହେଲେ ବ।
କି ସଡନ ପ୍ଲାନିଂ କରିବ ଯଦି ଯାଇପାରିବ। ଆଗୁଆ 10 ଦିନ ଆଗରୁ ଭାବୁ ତ ଟୋଟାଲ ଯାଇପାରିବନି।
ଏ ଶଳା, 3 ଦିନର ପାଇଁ।
ଆରେ ସେ ସମସ୍ତରେ ବସିଛି, ମୋର ଏକୁଟିଆ ନୁହେଁ।
ଚାଲ ଚାଲ।
ଆଉ କିଏ କଣ କହିବ କୁହ।
ତୁ ଧୀରେ ଧୀରେ ଯିବ। କଣ ଅପା କହୁଛୁ କଣ?
ଦେଖିକି ଆସ୍ତେ ଆସ୍ତେ ଚଲେଇକି ଯିବ ରାତିରେ।
ହଁ, ଆମ ବାଟରୁ ଆହୁରି ବହୁତ ଲୋକଙ୍କୁ ଉଠେଇବାର ଅଛି ନା, ଉଠେଇ ଉଠେଇକି ଗଲା ବେଳକୁ ସକାଳ ପାଇଯାଇଥିବ। ହଁ, ପୁରା ତ। ନାଇଁ ନାଇଁ, ପୁରା କଥାବାର୍ତ୍ତା ହେଇକି ଯିବେ, ଶୋଇବେନି କେହି। ଗଣେଶ ଟିକେ ବସିକି ମନ ବୁଝେଇ। ତମେ ଯୁଆଡ଼େ ଗଲେ କିଛି ନା କିଛି ଗୋଟେ ତମର ପ୍ରୋବ୍ଲେମ୍ ହେଇଥିବ। କ'ଣ ଏଇଟା? ମୋର ପା କେତେ ହେଇକି ଗଲାଣି।
ପିଟାଟା ହାଡ଼ ଭିତରେ ପିଟା।
ହଁ, କେମିତି ଲାଗୁଛି? ସେମିତି ମତେ ଲାଗୁଛି। ମୋର ବି ଯେତେବେଳେ କାନ ପାଖରେ ହେଇଥିଲା, ଏମିତି ଲାଗୁଥିଲା ମତେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଅଲରେଡ଼ି ଗେସ୍ କରିକି ଜାଣିସାରିବେଣି ଆମେମାନେ କୁଆଡ଼େ ଯାଉଛୁ। ଆଉ ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ପାଖାପାଖି। ତ ଏମିତି କିଛି ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ ହେଲା। ଆଉ ଯେତେବେଳେ ତ ଡୋରି ଲାଗିବ, ଆପଣମାନେ ଜାଣିଛନ୍ତି, ମାନେ ଯେତେବେଳେ ଡୋରି ନ ଲାଗିଲା ପର୍ଯ୍ୟନ୍ତ ଯାଇ ହେବନି। ଡୋରି ଲାଗିଲେ ଆପଣମାନେ ଯେଉଁଠି ବି ମାନେ ବସିବା ଜାଗାରୁ ଉଠିକି ବି ଯିବେ ଜଗା ପାଖକୁ। ତ ସେଇ ଟାଇପ୍ର ଆମ ସହିତ ହେଇଛି। ଏମିତି କିଛି ପ୍ଲାନ୍ ନଥିଲା, ସଡ଼ନ୍ ସମସ୍ତେ ବାହାରିଲେ, କହିଲେ ପୁରୀ ଯିବା ଚାଲ। ତାପରେ ଏବେ ଆମେ ବାହାରିକି ଯାଉଛୁ ଦୁଇଟା ଗାଡ଼ିରେ, ଆମ ଗାଡ଼ି ଆଉ ଗୋଟେ ଭାଇର ଗାଡ଼ି। ତ ସେଇଥିରେ ଆମେ ଯାଉଛୁ ସମସ୍ତେ, ସବୁ ଭାଇ ଭଉଣୀ। ତ ଆମେ ଏବେ ଆସିକି ଗାଁରେ ପହଞ୍ଚିଲୁ, କାରଣ ନନା ବି ଯିବେ ଆମ ସାଙ୍ଗରେ। ତ ଏଇଠୁ ନନାଙ୍କୁ ନେଇକି ଯିବୁ। ତାପରେ ଆମେ କେଉଁଠି ଯେଉଁ ଖୁଣ୍ଟୁଣି ପାଖରେ ରହିବୁ, ଗୋଲେଇ ଛକ ପାଖରୁ, କାରଣ ଝଣ୍ଡୁ ଆଉ କିଶୁ ଯିବେ। ତାପରେ ସେଇଠୁ ପୁଣି ଯିବୁ କଟକ, କଟକରୁ ପୁଣି ରାହୁଲକୁ ନେବୁ। ତାପରେ ଆମେମାନେ ବାହାରିକି ଯିବୁ। ତ ଆମର ଏଇ ପୁରୀ ଟ୍ରିପ୍ଟା କେମିତି କ'ଣ ରହୁଛି ଆଉ କ'ଣ କୁଆଡ଼େ ଗଲୁ, କ'ଣ କଲୁ, କ'ଣ ନାହିଁ, ସେଇଟା ଆପଣମାନେ ଏଇ ବ୍ଲଗ୍ରେ ହିଁ ଦେଖିପାରିବେ। ତ ବ୍ଲଗ୍ ଟିକେ ମୋର ପୁରା ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସିଲେଣି କହିଲ? ଏଠି ଆମେ ୱେଟ୍ କଲୁଣୁ 10 ମିନିଟ୍ ତମ ଦି ଭାଇଙ୍କ ପାଇଁ।
ଆଉଛୁ ନା ସିଏ ଯାଇଥିଲା, ବସିଥିଲୁ ହଲି ରହିଲିକି ଆଇଲୁ। ମୁଁ ଅବିକା ଯୋଉ ଫୋନ କଲା ଟୋଟା ପଡା ହେଇଥିଲି।
ସେ ପ୍ରାୟ ଟାଇମ୍ ତ କୁହନ୍ତି ଘରୁ ବାହାରିଲେ।
ଆମେ ଆସିକି ପହଞ୍ଚିଗଲୁ। ଏବେ ହେଲାଣି ଟାଇମ୍ କେତେଟା? 3:30।
ତ ଏଇଠି ଏବେ ଟିକେ ବିଚ୍ କୂଳରେ ବସିବୁ, ତାପରେ ଆମମାନେ ଯିବୁ ଫ୍ରେଶ୍ ହେଇକି ମନ୍ଦିର।
ଦେଉନଠୁ ବାଲିଟା ପଡିଗଲେ ମରିଯାଉନି।
ସାନ, ତୁ କହୁଛୁ ଯେ ବ୍ଲଗରେ ଆସୁଛି। ଛି, ଏମିତି ଗୋଟେ ଶୋଧି ପାରିଲୁ ତୁ। ତ ଏବେ 5ଟା ପାଖାପାଖି ହେଇଗଲାଣି। ଆମେ ଯାଉଛୁ, ମାନେ ଗୋଟେ ରୁମ୍ ନେଇଛୁ, ଯେଉଁଠିକି ଖାଲି ଆମେ ସମସ୍ତେ ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇବୁ ମନ୍ଦିର ଦର୍ଶନ କରିବା ପାଇଁ। ତ ଆମେ ଏବେ ରୁମ୍କୁ ଯାଉଛୁ, କାହିଁକି କାରଣ ଜଲ୍ଦି ଆମେ ଯଦି ଯିବୁ ତାହେଲେ ଦର୍ଶନ କରିପାରିବୁ, ନହେଲେ ଆମକୁ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଆମର ଜଣେ ଭାଇନା ଅଛନ୍ତି ଏଇଠି, ସେ ଆମକୁ କହିଥିଲେ। ତ ଆମେ ସେଇଥିପାଇଁ ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଫ୍ରେଶ୍ ଫ୍ରେଶ୍ ହେଇକି ପଳେଇବୁ ଆଉ।
ସାନୁ କହିଲା ସ୍ୱର୍ଗ ଦ୍ୱାରରେ ଆମ ରୁମ୍ ହେଇଗଲା।
ଆରେ ନାଇଁ ରେ, ମୁଁ କହିଲି ଯୋଉ ୟାକୁ, ଯୋଉ ରାହୁଲକୁ ମୁଁ କହିଲି, ସେ କହିଲେ କୋଉଠି? ମୁଁ କହିଲି ସ୍ୱର୍ଗଦ୍ୱାର ପଛପଟକୁ ହେଲା। କହିଲେ ଚାଲରେ ସବୁ ସ୍ୱର୍ଗଦ୍ୱାର।
ହଁ, ସମସ୍ତଙ୍କର ରୁମ୍ ହେଇଗଲା ସ୍ୱର୍ଗଦ୍ୱାରରେ ଆଉ।
ଚାଲ, ଏଇ ତ ଭାଗ୍ୟ ଆଉ।
ତ ଆମେମାନେ ଅଲରେଡ଼ି ଫ୍ରେଶ୍ ହେଇକି ରୁମ୍ରୁ ବାହାରିକି ଆସିଗଲୁଣୁ। ଆଉ ଏଇଠି ସ୍ୱର୍ଗଦ୍ୱାର ପାଖରେ ଗୋଟେ ରୁମ୍ଟେ ନିଆହେଇଥିଲା। ତ ସେଇଥିପାଇଁ ସାନୁ, ରାହୁଲ ଏକା କହୁଥିଲେ କି ସ୍ୱର୍ଗଦ୍ୱାରରେ ହିଁ ରୁମ୍ ନିଆହେଇଛି ବୋଲି, ଏମିତି କମେଡ଼ି କରୁଥିଲେ। ତ ଆମେମାନେ ସେଇ ଭିତରୁ କେତେଟା ଗଧିଆ ବାହାରିଲେ, ଆଉ ଗଧିଆରେ ସେ ଅଛନ୍ତି ମାନେ ମୋର ବାବୁ ଆଉ ନନା, ଝଣ୍ଡୁ ଆଉ ରାହୁଲ, ଏଇ ଚାରି ଜଣ ଯାକ ଜମା ବି ଉଠିଲେନି କି ମାନେ ରୁମ୍ ଯେମିତି ମିଳିଗଲା ତାଙ୍କମାନଙ୍କୁ, ସେମାନେ ପୁରା ଶୋଇଗଲେ। ଆଉ ତ କହିଲେ କି ବହୁତ କିଛି ବାହାନା ବନେଇଲେ ଆଉ ସେମାନେ ଦର୍ଶନ କରିବାକୁ ମାନେ ଆସିଲେନି। ଆଉ ବାବୁ ବି ରାତି ଅନିଦ୍ରା ହେଇଛନ୍ତି, ପୁଣି ଗାଡ଼ି ଚଲେଇକି ତାଙ୍କୁ ଯିବାକୁ ପଡ଼ିବ, କାହିଁକିନା ଆଜି ରହିଯାଇଥିଲେ ବି ହେଇଥାନ୍ତା, କାରଣ ସମସ୍ତଙ୍କର କାମ ଅଛି, କେହି ରହି ବି ପାରିବେନି। ତ ସେଥିପାଇଁ ଆମେ ଏବେ ତାପରେ ମୁଁ ତାଙ୍କୁ କହିଲି କି ହଉ ଠିକ୍ ଅଛି, ତୁମେ ନହେଲେ ରେଷ୍ଟ କର 2-3 ଘଣ୍ଟା, ତା ଗାଡ଼ି ବି ଚଲେଇକି ଯିବାର ଅଛି। ତ ଆମେମାନେ ଯେତିକି ଜଣ ମାନେ ଇଣ୍ଟରେଷ୍ଟେଡ଼ ଯିବା ପାଇଁ, ତ ଆମେ ଏତିକି ଜଣ ବାହାରିକି ଏବେ ଯାଉଛୁ। ତ ସାନୁ, କିଶୁ, କାଳିଆ ଆଉ ଦେଇ, ମୁଁ, କଣ୍ଢେଇ, ରାକେଶ, ଆମେ ଏତିକି ଜଣ ଯାଉଛୁ ଏବେ ମାନେ ଦର୍ଶନ କରିବା ପାଇଁ ଗୁଣ୍ଡିଚା ମନ୍ଦିର। ତ ଆମେ ଏଇଠି ଅଲରେଡ଼ି ଗାଡ଼ି ପାର୍କିଂ କରିସାରିଲୁଣୁ, ତ ଆମେ ଏବେ ଯାଉଛୁ।
ହ୍ୟାଲୋ, କୁଆଡ଼େ ଯାଉଛ? ଏ କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ତମ ଏଇନା ବ୍ଲଗ ପାଇଁ କେତେ କଣ କହିଦବ ଆଉ। ହଁ, ହଉ ହଉ।
ତ ଫାଇନାଲି ଏବେ ଆମର ଦର୍ଶନ ସରିଗଲା। ତ ଆସିକି ଏଇଠି ମାନେ ଗୋଟେ ସାଇଡ଼୍ରେ ପଇଡ଼ ଦୋକାନ ଥିଲା, ଯେଉଁଠିକି ଆମେ ପଇଡ଼ ସମସ୍ତେ ପିଉଛୁ। ଆଉ ଜଲ୍ଦି ଯଦି ମାନେ ନ ଆସିଥାନ୍ତୁ, ଆମେ ଦର୍ଶନ ବି କରିପାରିନଥାନ୍ତୁ। ଆପଣମାନେ ଦେଖୁଛି କେତେ ଲମ୍ବା ଲାଇନ୍ ଲାଗିଛି, ସେ ଲାଇନ୍ରେ ଆମକୁ ହିଁ ଛିଡ଼ା ହେବାକୁ ପଡ଼ିଥାନ୍ତା। ଆଉ ଯଦି ଦର୍ଶନ କରିବାର ଅଛି, ଜଲ୍ଦି ଜଲ୍ଦି ଆସିକି ଫ୍ରେଶ୍ ହେଇକି ଜଲ୍ଦି ଆସିକି ମାନେ ଦର୍ଶନ କରିନିଅନ୍ତୁ, ନହେଲେ ଏମିତି ଟିକେ ଲେଟ୍ କରିବେ ମାନେ ଆସିକି ଏମିତି ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଆଉ ଆପଣମାନଙ୍କ ସିରିଏଲ୍ ପଡ଼ୁ ପଡ଼ୁ ସନ୍ଧ୍ୟା ବି ହେଇପାରେ। ଆଉ ଯେହେତୁ ସକାଳେ ଖରାଟା ମାନେ ବେଶୀ ହେଉନଥିଲା, ତ ଏତେ ଇରିଟେଟ୍ ଲାଗିବନି। ନହେଲେ ଦ୍ୱିପହର ସାରା, ଦିନ ସାରା ବହୁତ ଖରା ହେବ ଆଉ କେତେ ଲୋକ ବି ମାନେ ଏମିତି ଲାଇନ୍ରେ ଛିଡ଼ା ହେଇକି ବି ସେନ୍ସଲେସ୍ ହେଇଯାଉଛନ୍ତି। ତ ସେଥିପାଇଁ ଜଲ୍ଦି ଜଲ୍ଦି ଆସିକି ସକାଳୁ ସକାଳୁ ଦର୍ଶନ କରିକି ଆମେମାନେ ଏବେ ବାହାରିକି ଯାଉଛୁ ମନ୍ଦିରକୁ, ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ। ଏବେ ସେଇଠିକୁ ଯାଉଛୁ, ସେ ମନ୍ଦିରକୁ ଯିବୁ, ଦର୍ଶନ କରିବୁ ମା ଲକ୍ଷ୍ମୀଙ୍କୁ। ସମସ୍ତଙ୍କୁ ଦର୍ଶନ କରିସାରିଲା ପରେ ଆସିକି ଟିକେ ଫଟୋ ଆଉ ରିଲ୍ ଟିକେ ବନେଇବି ଆଉ ସେଇ ଆପଣମାନଙ୍କ ପାଇଁ ବନେଇ ସାରିକି ତାପରେ ଆମେମାନେ ବାହାରିକି ପଳେଇବୁ। ଆଉ ସେମାନଙ୍କୁ ବି ଫୋନ୍ କରିବୁ କି ସେମାନେ ଶୋଇଛନ୍ତି କି ଗଧିଆ ମାନେ ଉଠିଲେଣି, କିଛି ଜଣା ନାହିଁ। ତ ଆମେମାନେ ଯାଇକି ସେଇଠି ଆଗ ବସିକି ଫୋନ୍ କରିବୁ, ତାପରେ ଯିବୁ। ଆଉ କରୁଛି ପା। ବଢ଼ିଆ, ମାନେ ଖରା ହଉଥିଲା, କେତେ ସୁନ୍ଦର ପାଗ ଦେଇଦେଇଛି ଏବେ। ଆଉ ଏଇଠି ଗୋଟେ ସୁଟିଂ ହେଉଛି କିଛି ଗୀତ ଫିତ। ଆଉ ଇଏ ତ ସିଙ୍ଗର ଆପଣମାନେ ଜାଣିଥିବେ, ମୋର ଆକ୍ଚୁଆଲି ମନେ ପଡ଼ୁନି ନାଁଟା। ଯେତେ ଜଣ ଆମେ ଆସିଥିଲୁ, ସେଇଥିରୁ ଆମେ ଏତିକି ଜଣ ମନ୍ଦିର ଆସିଛୁ। ମାନେ ସାନୁକୁ ଆଉ କିଶୁ ବି ଆସିଥିଲେ, ସେମାନେ ପଳେଇଲେ ଆଉ ଆମେମାନେ ଆସିଛୁ। ଆଉ ଯୋଉ ତକ ଆସିଥିଲେ ସବୁ ତକ ମଧ୍ୟ ଶୋଇଛନ୍ତି, ରାତି ଅନିଦ୍ରା ହେଇଯାଇଛନ୍ତି। ଆଉ ସବୁ ବଡ଼ ବଡ଼ ଗପି ଦେଇକି ଆସିଲେ, ଯିବା ଯିବା। ତାପରେ ବିଚ୍ରୁ ଯାଇକି ରୁମ୍କୁ, ରୁମ୍ରେ ପୁରା ଫ୍ଲାଟ୍, ଟୋଟାଲି ଉଠିଲେନି। କହିଲେ, ଇଏ ମୋତେ କହିଲେ କି ତମେ ଯାଅ ଭାରି, ଦର୍ଶନ କରିଦେବ, ତମେ ଦର୍ଶନ କରିବା ଯାହା, ମୁଁ ଦର୍ଶନ କରିବା ଯାହା, ତମେ ଯାଅ। ତାପରେ ମୁଁ ଆସିଲି। ତାପରେ ଝଣ୍ଡୁ କହିଲା, ମୁଁ ତ ଦର୍ଶନ କରିବାକୁ ଯିବିନି ମନ୍ଦିର ଭିତରକୁ, ମୁଁ ଶୋଉଛି। ତାପରେ ନନା ତ ସେ ଆସୁ ଆସୁ ମାନେ କାରୁ ଓହ୍ଲେଇକି ରୁମ୍ରେ ଯାଇକି ଫ୍ଲାଟ୍। ଆମେ ଆମର ଆସୁ, ଦର୍ଶନ କରିକି ଯାଉଛୁ। ଆଉ ମାନେ ଯାଇକି ଏଠି ବସିଛୁ, ଏତେ ସୁନ୍ଦର ଲାଗୁଛି ଏଠି। ଏଠି ସମସ୍ତେ ବହୁତ ସାରା ଲୋକ ବସିଛନ୍ତି। ମାନେ ବଢ଼ିଆ, ମାନେ ୱେଦରଟା ବହୁତ ବଢ଼ିଆ ଅଛି। ଏଠି ଖରା ବି ହେଲେ ଟିକେ ଟିକେ ଏବେ ଖରାଟା ହେଉଛି, କିନ୍ତୁ ଖରାଟା କାଟୁନି, ଖରାଟା କାଟୁନି। ଆଉ ଏବେ ଥଣ୍ଡା ଥଣ୍ଡା ପବନ ବି ହଉଥିଲା ଟିକେ ନାକୁ, ଜଷ୍ଟ ଏବେ ଖରା ହଉଥିଲା। ଆମର ଏବେ ସବୁ ଦର୍ଶନ ଶେଷ ଆଉ ରିଲ୍ ଫଟୋ ସବୁ ସରିଲା। ତ ଏବେ ଆମେ ବାହାରିକି ପଳଉଛୁ ଏଇ ଗାଡ଼ିରେ, ସେମାନେ ତାଙ୍କର ଆର ଗାଡ଼ିଟାରେ ବାହାରିକି ଆସୁଛନ୍ତି। ତ ଆମେ ଆସିଲା ବେଳକୁ ତ ପୁରା ବହୁତ ଲେଟ୍ ନାଇଟ୍ରେ ଆସିଥିଲୁ, ତ ମାଆଙ୍କୁ ଦର୍ଶନ କରିପାରିନଥିଲୁ। ଆଉ ଏବେ ଏଠି ଆଉ ଦର୍ଶନ କଲୁ, ତାପରେ ବାହାରିକି ଯାଉଛୁ, କେଉଁଠି ଗୋଟେ ବ୍ରେକଫାଷ୍ଟ କରିବୁ। ବ୍ରେକଫାଷ୍ଟ କରିକି ସେଇଠୁ ବାହାରିକି ଯିବୁ। ଆମେ ପଳେଇ ଆସିଛୁ ଏଇଠିକି, ମାନେ ବାଟମଙ୍ଗଳା ପାଖକୁ, ସେ ଯେଉଁ ସାମ୍ନା ଟିକେ ଆଗକୁ ଯେଉଁ ଦୋକାନ ଅଛି, ସେଇଠି ଆମେ ବ୍ରେକଫାଷ୍ଟ କରୁ ସକାଳେ। ତ ଏଇଠିକୁ ଆମେ ପଳେଇ ଆସୁ, ସେମାନେ ଆସୁଛନ୍ତି ବାହାରିକି, ତ ଆମେ ଆଉ ୱେଟ୍ କଲୁନୁ, କାରଣ ଭୋକ ଜୋରେ ହେଉଥିଲା। ତ ଆମେମାନେ ଆସିକି ଏଠି ଖାଉଛୁ, ତାପରେ ସେମାନେ ଆସିବେ, ତାପରେ ଖାଇବେ, ତାପରେ ଆମେମାନେ ବାହାରିକି ଯିବୁ ଘରକୁ। ତ ଏଇଠି ଟିକେ ରହିଗଲୁ ପିପିଲିରେ, ଆଉ ଏଇଠି ଟିକେ ଫଟୋ ଆଉ ରିଲ୍ ବି ବନେଇଛି, ଯେଉଁଟାକି ଜଲ୍ଦି ଆପଣମାନଙ୍କ ପାଖକୁ ଆସିବ ଇନଷ୍ଟାଗ୍ରାମରେ।
ଯଦି ଆପଣମାନେ ମୋ ଇନଷ୍ଟାଗ୍ରାମକୁ ଫଲୋ କରିନାହାନ୍ତି, ତ ଯାଇକି ଜଲ୍ଦି ଜଲ୍ଦି ଫଲୋ କରି ନିଅନ୍ତୁ। ସେମ୍ ନେମ୍ ଅଛି ଯାହା ୟୁଟ୍ୟୁବରେ, ସେମ୍ ବି ଅଛି ଇନଷ୍ଟାଗ୍ରାମରେ। ସମସ୍ତଙ୍କୁ ଛାଡ଼ିକି ଏବେ ଆମେ ଯାଉଛୁ ଘରକୁ। ପୁରା ମାନେ ଫିଲିଂ ପୁରା ଟାୟାର୍ଡ। ଆଉ ଏଇ ବ୍ୟକ୍ତିଙ୍କର କ'ଣ ଅଛି, ଇଏ ତ ଶୋଇ ଶୋଇ ଉଠିଲେ, ଆଉ ତାଙ୍କର କ'ଣ ଅଛି? ଆମେ ତ ଶୋଇନୁ, ରାତି ସାରା ଶୋଇନୁ, ଖାଲି ଯାଇକି ଘରେ ଟିକେ କ'ଣ ଖାଇକି ଶୋଇବି। ତ ଏଇଠି ମୋ ଭିଡ଼ିଓଟିକୁ ମୋର ଏଣ୍ଡ କରୁଛି। ଯାଉଛି, ପୁଣି ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ।